ବାଲା ସହିତ ଝଗଡ଼ା ମୋର ଥିଲା।
ହଁ।
ସେ ଗାଡ଼ି ବାଲା ବୋଲିକି ମୁଇଁ ଚଢ଼ିଗଲି।
ହଁ, କ'ଣ ଆଉ ଜଣକୁ ମାରିବା ପାଇଁ ଯାଉଥିଲ, ଆକୁ ମାରିଦେଲ?
କ'ଣ ହେଲା?
ଗାଡ଼ି ଅଲଗା ଗାଡ଼ି ବୋଲି ଭାବିଲି, ସେ ଗାଡ଼ି ଭାବିଲି।
ଆଚ୍ଛା।
ସେ କୋଉ ଗାଡ଼ି ଥିଲା ଯାହା ଯୁକ୍ତି ହେଇଥିଲା ତମର?
ଏଇଟା ମାରୁତି ଗାଡ଼ି ଥିଲା। ଯାଉଥିଲି ମୁଁ ବରଗଡ଼ ଆଡ଼େ।
କୋଉଠୁ ବାହାରିଥିଲ?
ଏଇଟା ହିଣ୍ଡାଲକୋ ଫ୍ୟାକ୍ଟ୍ରିରୁ।
ହ୍ୟାଣ୍ଡେଲ କରୁ। ଏକା ଥିଲ ନା ହେଲ୍ପର ଥିଲା?
ଏକଲା ଥିଲି।
କେବେ ଜାଣିଛ?
ଆଚ୍ଛା, ତମେ ତାକୁ କଟାପାଲି ବ୍ରିଜ ପାଖ ପ୍ରଥମେ ପିଟିଲ ଥରେ। କେତେ ଥର ପିଟିଲ?
ହଁ, ଥରେ ବାଜିଲା।
ଲାଇଭ୍ ଯାଉଛି ଫିଡ୍ ବା।
ଥରେ ବାଜିଲା। ତାପରେ କ'ଣ କଲ ତମେ?
ତାପରେ ଆଉ ଥରେ ବାଜିଲା।
ଆଉ ଥରେ ବାଜିଲା।
ତାପରେ ସେଇଠୁ ଗାଡ଼ି ଘେସିଟିକି ପଳେଇଲା।
ଆଚ୍ଛା, ତମେ ଏନ୍ଏଚ୍ରେ ଯାଉଥିଲ, ହେଲା, ତାପରେ ତୁମେ ଭିତରକୁ ଗଲ, ଏନ୍ଏଚ୍ରେ ପିଟିଲ, ଫେର ଭିତରକୁ ଗଲ, ଡେଗଲ କେନ୍ତା କରି?
ହଁ,
ତୁମେ ତ ଆଗେ ଯିବା କଥା, ଭିତରେ କେନ୍ତା କରି ଗଲ?
ଭିତରକେ ଯାଇକରି ଫିର ଗାଡ଼ି, ମୋର ଗାଡ଼ି ଆଗକେ ପଳାଲା, ଆଗାଡ଼ୁ ଫିର ବୁଲେଇକରି ଆଣିଛି ଗାଡ଼ି।
ହଁ ହଁ
ହତ୍ୟାକାଣ୍ଡ କେସ୍ରେ ଜେଲ୍ ଯାଉଛ, ତମେ କ'ଣ ଚାହୁଁଛ?
ହଁ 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 ହଁ
ତମେ ହତ୍ୟାକାରୀ ନୁହଁ? ହତ୍ୟାକାରୀ ନୁହଁ ତମେ?
ହତ୍ୟା
ତମେ ହତ୍ୟାକାରୀ?
ହଁ,
ପାପ କରୁଛ ନା କରିନ?
ପାପ କରିଛି।
କ'ଣ ପାପଟା କ'ଣ ତମର?
କରୁଛୁ। ହଁ,
ପାପ ଏଇଟା ଯେ ଲୋକ ମରିଛି।
ଘଟଣା ଦିନ ତୁମେ ଯେତେବେଳେ ପହଞ୍ଚିଲ, ପହିଲା କଟାପାଲି ପୋଲ ପାଖରେ ପିଟିଛ ଥରେ, ଗୋଟେ ଥର।
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ହଁ,
ସେଟା ଇମ୍ବାଲାନ୍ସ ହେଲା କି ଫ୍ୟାନ୍ଟା ପିଟିଲ ତମେ?
ବିନା
ଜାଣିକରି ପିଟିଲ କି ନାଇଁ ଜାଣିକରି?
ଟିକେ ରହ ଟିକେ।
ବିନା ବାଇଲାନ୍ସ, ବିନା ବାଇଲାନ୍ସ, ବିନା ବାଇଲାନ୍ସ।
ଆଁ ଆଁ ଇମ୍ବାଲାନ୍ସ ହେଇଗଲା।
ହଁ।
ତାପରେ ଆଉ ଥରେ ପିଟିଲ ଫେର, କିନ୍ତୁ ସେଟା ପୁଣି ବି ଇମ୍ବାଲାନ୍ସ ହେଇଗଲା।
ହଁ,
ସେକେଣ୍ଡ ଟାଇମ୍ ହେଲା କାହିଁ?
ସେକେଣ୍ଡ ଟାଇମ୍ ଆଖି ଲାଗିଗଲା ଏଇଟା।
ସେକେଣ୍ଡ ଟାଇମ୍ ଆଖି ଲାଗିଲା।
ଆଉ ଯେନ୍
ଥାର୍ଡ ଟାଇମ୍ କ'ଣ ହେଲା?
ଫାର୍ଷ୍ଟ ଟାଇମ୍ ଇମ୍ବାଲାନ୍ସ ହେଲା କହୁଛ ତୁମେ, ସେକେଣ୍ଡ ଟାଇମ୍ ପୁଣି ପିଟିଲ।
ହଁ।
ଆଖି ଲାଗିଗଲା।
ହଁ,
ଥାର୍ଡ ଟାଇମ୍ କ'ଣ ହେଲା?
ଆଁ
ଆଉ ଲାଷ୍ଟ ଟାଇମ୍ଟା ଏଇଟା
ହଁ
ହଁ,
ଏଇଟା ଠେଲିଛି, ପଳେଇଛି ଗାଡ଼ି।
ହଁ, ଜେନାମଣି। ହଁ,
ଏଇଟା ଜାଣିଛି।
କେତେ?
ମଦ ପିଇଥିଲ କି? ନିଶାସକ୍ତ ଥିଲ?
ନିଶା ନାହିଁ।
ନିଶା ନାହିଁ।
ସମ୍ବଲପୁର ମୋ ସହଯୋଗୀ ମଳୟ ଭୋଇ ଉପସ୍ଥିତ ରହୁଛନ୍ତି ଲାଇଭରେ। ମଳୟ, ଦୁଇ ବିଜେପି କର୍ମୀଙ୍କୁ ହତ୍ୟା ଘଟଣା ଏବେ ପୁରାପୁରି ଭାବରେ ରାଜ୍ୟରେ ଚାଞ୍ଚଲ୍ୟ ଖେଳା ଦେଇଛି। କାହିଁକି ଟ୍ରକ୍ ଡ୍ରାଇଭର ଏଭଳି ଭାବରେ ହତ୍ୟା କଲା? ପ୍ରକୃତରେ କିଏ ସୁପାରି ଦେଇଥିଲା କି? କିନ୍ତୁ ୟାରି ଭିତରେ ସେ ବାରମ୍ବାର ବୟାନ ବଦଳାଉଛି। କିନ୍ତୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ବୁର୍ଲା ପୋଲିସକୁ ଅନୁମତି ବର୍ତ୍ତମାନ ସମୟରେ ମିଳିପାରିଛି। ଏବେ ସତ ଓଗାଳି ପାରିବ ପୋଲିସ?
ଦେଖନ୍ତୁ ସ୍ମୃତି, ଯଦି ଦେଖିବା ଇଏ ଘଟଣା ପାଖାପାଖି 3 ଦିନ ବିତିଗଲାଣି। ୟା ଭିତରେ ଗତକାଲି ଅଭିଯୁକ୍ତ ଯେଉଁ ରହିଥିଲେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲା ପୋଲିସ। 7 ଦିନ ରିମାଣ୍ଡ ଆଣିବା ପାଇଁ ପୋଲିସ ଆବେଦନ କରିଥିଲା। ଜେଏମ୍ଏଫ୍ସି କୋର୍ଟ ପାଖାପାଖି 3 ଦିନ ରିମାଣ୍ଡ ପାଇଁ ଦେଇଛି। ଆଉ ଆଜି ସକାଳେ ଜେଲରୁ ତାଙ୍କୁ ରିମାଣ୍ଡ ବାହାର କରାଯାଇଛି। ମେଡ଼ିକାଲ ଚେକଅପ୍ କରି ବର୍ତ୍ତମାନ ସମୟରେ ପୁଟଅପ୍ ପାଇଁ କୋର୍ଟ ଭିତରକୁ ପୁଣି ଥରେ ନିଆଯାଇଛି। ଆପଣ ଦେଖିଥିବେ ଯେ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଭିତରେ ରଖାଯାଇଛି, ପୁଟଅପ୍ କରାଯିବ। ପୁଟଅପ୍ କରାଗଲା ପରେ ଏଠୁ ସିଧାସଳଖ ଅଭିଯୁକ୍ତକୁ ବୁର୍ଲା ଥାନାକୁ ନିଆଯିବ। ବୁର୍ଲା ଥାନାରେ ପୋଲିସ ଅଧିକ ପଚରାଉଚରା କରିବ, କାହିଁକିନା ଏଥିରେ 3 ଦିନର ରିମାଣ୍ଡ ଆଣିଛି। 3 ଦିନ ରିମାଣ୍ଡ ଭିତରେ କେଉଁଠି ନା କେଉଁଠି ସତ୍ୟତା ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ ପୋଲିସ ଯେ ପ୍ରକୃତ କାରଣ କ'ଣ ଯେ ହାଇୱା ଡ୍ରାଇଭର ଜଣକ ଦୁଇ ବିଜେପି କର୍ମୀଙ୍କ ଗାଡ଼ିକୁ ଫଲୋ କରିକି ତାଙ୍କୁ ବାରମ୍ବାର ବାଡ଼େଇବା ପରେ ପରେ ତାଙ୍କୁ ଗାଡ଼ି ଉପରକୁ, କାର୍ ଉପରକୁ ହାଇୱା ଚଢ଼େଇ ଦେଲେ, ଆଉ ଯାହାଫଳରେ ଦୁଇ ଜଣ ବିଜେପି ନେତାଙ୍କ ହତ୍ୟା ହୋଇଛି। ଇଏ ଘଟଣାକୁ ଆପଣ ଦେଖିବେ ଯଦି କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ରାଜ୍ୟର ସମ୍ବେଦନଶୀଳ ସୃଷ୍ଟି, ସମ୍ବେଦନ ଘଟଣା ବର୍ତ୍ତମାନ ସୃଷ୍ଟି ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଆମେ ଯଦି କହିପାରିବା, ଆପଣ ଦେଖିଥିବେ ଗତକାଲି ଯେତେବେଳେ ଅଭିଯୁକ୍ତ ଯେଉଁ ହିସାବରେ ପ୍ରତିକ୍ରିୟା ରଖୁଥିଲା କୋର୍ଟ ଚାଲାଣ ପୂର୍ବରୁ, ଯେ ତାର ବୟାନ ଯେତେବେଳେ ସାମ୍ନାକୁ ଆସିଥିଲା, ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସିଥିଲା, କେଉଁଠି ନା କେଉଁଠି ଭିନ୍ନ ଭିନ୍ନ ପ୍ରକାର ତାର ବୟାନ ସାମ୍ନାକୁ ଆସିଥିଲା। ବୟାନ ସବୁବେଳେ କେଉଁଠି ନା କେଉଁଠି ବଦଳୁଥିଲା। ଗତକାଲି ସକାଳେ ନିଜେ ଏସ୍ପି କହୁଥିଲେ ଯେ ଅଭିଯୁକ୍ତ କହୁଛି ମୁଁ ନିଜେ ଜାଣିଶୁଣି ହତ୍ୟା କରିଛି ବା ଜାଣିଶୁଣି ଗାଡ଼ି ଚଢ଼େଇଛି, ଇଣ୍ଟେନ୍ସନାଲି ଇଏ ହତ୍ୟା କରିଛି ବୋଲି କହୁଥିଲେ। ଅନ୍ୟପଟେ ଦେଖୁଥିବେ ନିଜେ ଯେତେବେଳେ ଅଭିଯୁକ୍ତ ଜଣକ ବୟାନ ଦେଉଥିଲେ ଗତକାଲି ସନ୍ଧ୍ୟା ସମୟରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ସେଠି ମଧ୍ୟ କହୁଥିଲେ ଯେ କିଛି ସମୟରେ ନିଦ ଲାଗିଗଲା, ଆଖି ଲାଗିଯିବାରୁ ଗାଡ଼ି ବାଡ଼େଇ ଦେଲି। ଆଉ କିଛି ସମୟରେ କହୁଛି ଯେ ମୁଁ ଅନ୍ୟ ଜଣକୁ ଟାର୍ଗେଟ୍ କରିଥିଲି, ଯାହାଫଳରେ ୟାଙ୍କୁ ଭୁଲବଶତଃ ମାରିଦେଲି। ଆପଣ ଦେଖିଥିବେ ଗତକାଲି ସମ୍ବଲପୁର ବିଧାୟକ ମଧ୍ୟ ସେ ସବୁବେଳେ ସମାନ ଅଭିଯୋଗ ଆଣୁଥିଲେ ଯେ ଇଏ ଡ୍ରାଇଭରକୁ ସୁପାରି ଦିଆଯାଇଥିଲା ଅନ୍ୟ ଜଣଙ୍କୁ ହତ୍ୟା କରିବା ପାଇଁ ବା ଗାଡ଼ି ଚଢ଼ାଇବା ପାଇଁ, ଭୁଲବଶତଃ ଏମାନେ ସେ ହାବୁଡ଼ରେ ପଡ଼ିଥିଲେ। କେଉଁଠି ନା କେଉଁଠି ଦେଖିବା ଅଭିଯୁକ୍ତର ବୟାନ ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତ ରହସ୍ୟ କ'ଣ, ପ୍ରକୃତ କାରଣ କ'ଣ ଯେ କାହିଁକି ବିଜେପି କର୍ମୀଙ୍କୁ ହତ୍ୟା କରାଗଲା। କିନ୍ତୁ ପୋଲିସ ଇଏ ପୁରାପୁରି ଘଟଣା ଯଦି ଦେଖିବା, ଏହାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଶେଷ କରିପାରିନି, ପ୍ରକୃତ ରହସ୍ୟ ବର୍ତ୍ତମାନ ସମୟରେ ପୋଲିସ ବାହାର କରିପାରିନି। ତ ୟାକୁ ନେଇକି ପୋଲିସ କେଉଁଠି ନା କେଉଁଠି 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ 3 ଦିନର ରିମାଣ୍ଡ ମଞ୍ଜୁର ହୋଇଛି। ଜେଏମ୍ଏଫ୍ସି କୋର୍ଟ 3 ଦିନର ରିମାଣ୍ଡ ପାଇଁ ମଞ୍ଜୁର ଦେଇଛି। ୟା ଭିତରେ ଆମେ ଦେଖିବା, ଆମେ ଯେତେବେଳେ କୋର୍ଟ ପରିସରରେ ରହିଛୁ, କୋର୍ଟର ବାହାରେ ରହିଛୁ, ଆମେ ଭିତରକୁ ବର୍ତ୍ତମାନ ସମୟରେ ପୁଟଅପ୍ ପାଇଁ ନିଆଯାଇଛି। ପୁଟଅପ୍ ଏଠୁ କରିସାରିଲା ପରେ ସିଧାସଳଖ ଯେଉଁ ରହିଛନ୍ତି ଅଭିଯୁକ୍ତ ହାଇୱା ଡ୍ରାଇଭର, ତାଙ୍କୁ ଏଠୁ ସିଧାସଳଖ ନିଆଯିବ ବୁର୍ଲା ଥାନାକୁ। ପାଖାପାଖି 3 ଦିନର ଯେଉଁ ରିମାଣ୍ଡ ଅଣାଯାଇଛି, ଇଏ 3 ଦିନ ଭିତରେ କେଉଁଠି ନା କେଉଁଠି ଅଧିକ ତଦନ୍ତ କରାଯିବ। ବାରମ୍ବାର ଯେଉଁ ରହିଛନ୍ତି ଅଭିଯୁକ୍ତଙ୍କୁ ପୋଲିସ କେଉଁଠି ନା କେଉଁଠି ଆମ୍ନା ସାମ୍ନା ବସେଇକି ତାଙ୍କୁ ଜେରା କରିବ, ତମାମ ଘଟଣାକୁ ନେଇକି ପଚାରିବ ଯେ କାହିଁକି ଏଇ ଦୁଇ ଜଣ ବିଜେପି କର୍ମୀଙ୍କୁ ହତ୍ୟା କଲା, କାହିଁକି ତାଙ୍କ କାର୍ ଉପରକୁ ହାଇୱା ଚଢ଼େଇ ଦେଲା, ଏମାନଙ୍କୁ ପ୍ରକୃତରେ ମାରିବାର ଥିଲା ନା ଆଉ କାହା ପାଇଁ ସିଏ ସୁପାରି ଆଣିଥିଲା କି, ବିଭିନ୍ନ ପ୍ରଶ୍ନ ରହୁଛି। ଇଏ ତମାମ ପ୍ରସଙ୍ଗକୁ ନେଇକି ବା ତମାମ।
ନିଶ୍ଚିନ୍ତ 3 ଦିନିଆ ରିମାଣ୍ଡରେ କେଉଁ ସତ୍ୟର ଖୁଲାସା କରିବ ଅପରାଧୀ ଟ୍ରକ୍ ଡ୍ରାଇଭର? କାହିଁକି ଦୁଇ ବିଜେପି କର୍ମୀଙ୍କୁ ଏଭଳି ଭାବରେ ଗାଡ଼ି ଚଢ଼ାଇ ନିର୍ମମ ଭାବରେ ହତ୍ୟା କଲା ଏବଂ ପ୍ରକୃତରେ ଏହି ହତ୍ୟା ପଛରେ କାହାର ହାତ ରହିଛି, ସେ ଦିଗରେ ମଧ୍ୟ ଧୀରେ ଧୀରେ ବାଟ ଖୋଲିବ ଏବଂ ପୋଲିସ ତା ମୁହଁରୁ ଉଗାଳିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମଳୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।